୨ ଦିନ ହେଲା ପାଟଣା ବନାଞ୍ଚଳକୁ ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀ ପ୍ରବେଶ କରୁଥିବା ବେଳେ ୨ ଦିନ ମଧ୍ୟରେ ଏହି ଦନ୍ତାଟି ୩ଟି ଘର ଭାଙ୍ଗିଲାଣି। ଗତରାତି ଏରେଣ୍ଡେଇ ଗ୍ରାମର ମଜୁରିବିନ୍ଧା ସାହିରେ ପଶି ଏହି ହାତୀଟି ୨ଟି ଘର ଭାଙ୍ଗିଥିବା ବେଳେ ଶନିବାର ସନ୍ଧ୍ୟାରେ ଦନ୍ତାଟି ଗୋଟିଏ ଘର ଭାଙ୍ଗିଛି। ବନପାଳ ନିରଞ୍ଜନ ସେଠୀ ମଜୁରିବିନ୍ଧା ସାହିକୁ ଯାଇ କ୍ଷୟକ୍ଷତି ଆକଳନ କରିଥିବା ବେଳେ ଏହି ଦନ୍ତାକୁ ବନ କର୍ମଚାରୀମାନେ ନଜର ରଖିଛନ୍ତି। ମଜୁରିବିନ୍ଧା ସାହିରେ ଗତରାତି ଅନିତା ମହାନ୍ତ, କଳାକାର ମହାନ୍ତ ଏବଂ ଗତକାଲି ସନ୍ଧ୍ୟାରେ ପୁରୁଣାପାଣି ସାହିର ଚମ୍ପା ମାଝୀଙ୍କ ଘର ଗୋଟଛଡ଼ା ଦନ୍ତାଟି ଭାଙ୍ଗିଥିବା ସୂଚନା ମିଳିଛି। ୨ ଦିନ ହେଲା ପାଟଣା ବନାଞ୍ଚଳ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ପ୍ରବେଶ କରିଥିବା ବେଳେ ୨ ଦିନ ମଧ୍ୟରେ ଏହି ଦନ୍ତାଟି ୩ଟି ଘର ଭାଙ୍ଗିଲାଣି। ଗତରାତି ଏରେଣ୍ଡେଇ ଗ୍ରାମର ମଜୁରିବିନ୍ଧା ସାହିରେ ପଶି ହାତୀଟି ୨ଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ଶନିବାର ସନ୍ଧ୍ୟାରେ ଦନ୍ତାଟି ଗୋଟିଏ ଘର ଭାଙ୍ଗିଛି। ବନପାଳ ନିରଞ୍ଜନ ସେଠୀ ମଜୁରିବିନ୍ଧା ସାହିରେ କ୍ଷୟକ୍ଷତି ଆକଳନ କରିଥିବା ବେଳେ ଦନ୍ତାକୁ ବନ କର୍ମଚାରୀମାନେ ନଜର ରଖିଛନ୍ତି। ମଜୁରିବିନ୍ଧା ସାହିରେ ଗତରାତି ଅନିତା ମହାନ୍ତ, କଳାକାର ମହାନ୍ତ ଏବଂ ଗତକାଲି ସନ୍ଧ୍ୟାରେ ପୁରୁଣାପାଣି ସାହିର ଚମ୍ପା ମାଝୀଙ୍କ ଘର ଗୋଠଛଡ଼ା ଦନ୍ତାଟି ଭାଙ୍ଗିଥିବା ସୂଚନା ମିଳିଛି।